ପ୍ରେମିକାର ସ୍ୱାମୀକୁ ପ୍ରେମିକ ଓ ତାର ସହଯୋଗୀ ମିଶି ବିଭତ୍ସ ଭାବେ କଲେ ହତ୍ୟା। ଗତ 20 ତାରିଖରେ ମୁନିଗୁଡ଼ା ଥାନା କୁଟ୍ରାଗଡ଼ ଗାଁ ବଂଶଧାରା ନଦୀ ବ୍ରିଜ୍ ତଳୁ ମିଳିଲା ସମତଳା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରାମଚନ୍ଦ୍ର ମହାନନ୍ଦିଆଙ୍କ ମୃତଦେହ ଓ ତାଙ୍କ ମୋଟରସାଇକେଲ। ମୃତକଙ୍କ ଭାଇ ସୁଶୀଲ ମହାନନ୍ଦିଆ ଏନେଇ ହତ୍ୟା ଅଭିଯୋଗ ଆଣିବା ପରେ ମୁନିଗୁଡ଼ା ପୋଲିସ ମୃତଦେହ ଉଦ୍ଧାର ସହ ଅଭିଯୁକ୍ତ ଓ ତାର ସହଯୋଗୀକୁ ଗିରଫ କରିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ୟୁଟ୍ୟୁବ୍ ଦେଖି ମର୍ଡର ପ୍ଲଟ୍ ରଚିଥିଲା ସ୍ତ୍ରୀର ପ୍ରେମିକ।
ପ୍ରେମିକାର ସ୍ୱାମୀକୁ ବିଭତ୍ସ ହତ୍ୟା। ମର୍ଡର ପ୍ଲଟ୍ ପଛରେ ୟୁଟ୍ୟୁବ୍ ଦେଖି ମାଷ୍ଟର ପ୍ଲାନ୍ ଶିଖିଥିବା ଅଭିଯୁକ୍ତର ସ୍ୱୀକାର। ରାୟଗଡ଼ା ଗୁଣୁପୁରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ କାଣ୍ଡ। ଶିକ୍ଷକ ସ୍ୱାମୀ ଦ୍ୱାରା ବାରମ୍ବାର ନିର୍ଯାତିତା ସ୍ତ୍ରୀ ପ୍ରେମିକ ଆଗରେ ଅଭିଯୋଗ କରିବା ପରେ ପ୍ରେମିକ ପ୍ରବର ୟୁଟ୍ୟୁବ୍ ଦେଖି ଏଭଳି କାଣ୍ଡ ଭିଆଇଛି। ପ୍ରେମିକାର ଦୁଃଖକୁ ସବୁଦିନ ଲାଘବ କରିବାକୁ ନିଜେ ପ୍ରେମିକ ଓ ତାର ସହଯୋଗୀ ରଚିଛନ୍ତି ଏଭଳି ମର୍ଡର ପ୍ଲଟ୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆମ୍ବେଦକର ନଗରର ରମେଶ ପାତିକା ଓ ସୁନୀତାଙ୍କ ମଧ୍ୟରେ ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ସୁନୀତାଙ୍କ ବିବାହ ମୁନିଗୁଡ଼ା ଚିଚାଙ୍ଗବୋରି ଗାଁର ରାମଚନ୍ଦ୍ର ମହାନନ୍ଦିଆଙ୍କ ସହ 16 ବର୍ଷ ପୂର୍ବେ ହୋଇଥିଲା। ହେଲେ ପୁରୁଣା ପ୍ରେମକୁ ଭୁଲି ନଥିଲେ ସୁନୀତା। ବାରମ୍ବାର ସ୍ୱାମୀ ରାମଚନ୍ଦ୍ର ଓ ସୁନୀତାଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା କିମ୍ବା ଝଗଡ଼ା ହେଉଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଘରେ ସମାଧାନ ବଦଳରେ ସୁନୀତା ଏସବୁ ଫୋନ୍ ଯୋଗେ ପ୍ରେମିକ ରମେଶଙ୍କୁ ଜଣାଉଥିଲେ। ଆଉ ରାମଚନ୍ଦ୍ରଙ୍କୁ କିପରି ନିଶା ଦେଇ ସବୁଦିନ ପାଇଁ ଶେଷ କରିଦେବେ, ସେଥିପାଇଁ ରମେଶ ରଚିଥିଲା ପ୍ଲାନ୍। ଗତ 19 ତାରିଖ ସନ୍ଧ୍ୟାରେ ଗୁଣୁପୁରରୁ ଏକ ଟ୍ରାଭେରା ଗାଡ଼ିରେ ରାମଚନ୍ଦ୍ରଙ୍କୁ ହତ୍ୟା କରିବାକୁ ବାହାରି ପଡ଼ିଥିଲା ରମେଶ। ପ୍ରେମିକା ସୁନୀତା ସେହି ସମୟରେ ନିଜ ବାପ ଘର ଗୁଣୁପୁରରେ ଥିଲା। ରମେଶ ଓ ତାଙ୍କ ସହଯୋଗୀ କାଳିଆ ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇ କୁଟ୍ରାଗଡ଼ ନିକଟସ୍ଥ ଏକ ଇଟାଭାଟି ପାଖରେ ପ୍ରଥମେ ତାଙ୍କ ସହ ଯୁକ୍ତିତର୍କ ଓ ପରେ ଏକ ଇଟାରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ଏହାକୁ ଏକ ଦୁର୍ଘଟଣାର ଆଖ୍ୟା ଦେବା ପାଇଁ ରାମଚନ୍ଦ୍ରଙ୍କ ଘରୁ ତାଙ୍କ ମୋଟରସାଇକେଲ ନେଇ କୁଟ୍ରାଗଡ଼ ବ୍ରିଜ୍ ତଳକୁ ମୋଟରସାଇକେଲ ଫୋପାଡ଼ି ଚାଲିଯାଇଥିଲା ରମେଶ।
ତା ସାଂସାର ଜୀବନଟା ଶାନ୍ତି ନଥିଲା ସାର୍। ସେ ବହୁତ ଟର୍ଚର୍ କରୁଥିଲା ଘରେ। ଯିଏ ବି ଘରକୁ ଯାଏ ସମସ୍ତଙ୍କୁ ସନ୍ଦେହ କରିବ। ସେ ସାଂସାର ଜୀବନରେ ଖୁସି ତ ନାହିଁ, ଆଉ ମୁଁ ତ ତା ପାଇଁ ଦୁଃଖରେ ଅଛି, ସେ କାହିଁ ଖୁସି ରହିବ ନାହିଁ, ସେଇଟା ଭାବିକି ମୁଁ ସେ ଗଲା ପରେ ହେଲେ ଶାନ୍ତି ରହିବ ବୋଲିକି ମୁଁ ତାକୁ ନିଜ ସ୍ୱାର୍ଥରେ ହତ୍ୟା।
ଏହି ଘଟଣାର ମୁଖ୍ୟ କାରଣ ବା ମୋଟିଭ ହେଉଛି ଗୋଟେ ଅବୈଧ ପ୍ରେମ ସମ୍ପର୍କ। ମୃତକଙ୍କର ସ୍ତ୍ରୀ ଯିଏ ସୁନୀତା, ତାଙ୍କର ବିଗତ 20-22 ବର୍ଷ ଧରିକିରି ପ୍ରେମ ସମ୍ପର୍କ ଥିଲା ରମେଶ ପାତିକା ସହିତ। ଏବଂ ରମେଶ ଭାବିଲା ଯଦି ମୃତକଙ୍କୁ ସେ ରାସ୍ତାରୁ ଅଲଗେଇ ଦେବ ତେବେ ଯାଇ ସେ ସୁନୀତାଙ୍କୁ ପାଇପାରିବ। ଗୋଟେ କାରରେ ଆସିକରି ମୃତକଙ୍କୁ ସେଇ ବଂଶଧାରା ବ୍ରିଜ ପାଖକୁ ନେଇକରି ତାକୁ ଗୋଟେ ମଦରେ ସ୍ଲିପିଂ ପିଲ୍ସ ଦେଇକରି ତାକୁ ବେହୋସ କରିକରି ଗୋଟେ ଯେଉଁ ବ୍ରିକ୍ସ ବା ଇଟାରେ ତା ମୁଣ୍ଡକୁ ଛେଚିକି ତାକୁ ହତ୍ୟା କରିଦେଇଥିଲା।
ମୁନିଗୁଡ଼ା ପୋଲିସ ମୃତ ରାମଚନ୍ଦ୍ରଙ୍କ ଭାଇର ଏତଲା ଆଧାରରେ ମୁଖ୍ୟ ଅଭିଯୁକ୍ତ ରମେଶ ପାତିକା ଓ ତାର ସହଯୋଗୀ କାଳିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସମ୍ପତ୍ତି ପାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ମୃତ ରାମଚନ୍ଦ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି।
ଏମିତି କହିବାକୁ ଗଲେ ସେ ତ ବହୁତ ଆଗରୁ ଏଇଟା ପ୍ଲାନିଂ କରୁଥିଲା। ତାର ଷ୍ଟେଟମେଣ୍ଟ ଅନୁସାରେ ସେ ୟୁଟ୍ୟୁବରୁ ଦେଖିକି ସବୁ ଜିନିଷ ଶିଖୁଥିଲା ଏବଂ କେମିତି ଗୋଟେ ମେଡ଼ିସିନକୁ ଓଭରଡୋଜ୍ ଦେଲେ ଜଣେ ମରିପାରିବ ସେଇଟା ବି ସେ ପ୍ଲାନିଂ କରୁଥିଲା। ଏବଂ ସେ ଥରେ ଦୁଇଥର ଆଟେମ୍ପ୍ଟ କରିକି ବିଫଳ ବି ହେଇଥିଲା। ଏବଂ ଲାଷ୍ଟ ଟାଇମ୍ରେ ସେ ଏଇ ଯେଉଁ ମଦରେ ସ୍ଲିପିଂ ପିଲ୍ସ ଦେଇକି ତାକୁ ଇଟାରେ ଛେଚିକି।
ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।